କଳା ରଙ୍ଗର କାରରେ ପୁଳା ପୁଳା ଟଙ୍କା। ଯାଞ୍ଚ ବେଳେ ଡିକି ଦେଖି ପୁଲିସ ହତବାକ। ଗାଡିରେ ଥିଲେ ବିଜେଡି ମହିଳା ନେତ୍ରୀ ଅପୂର୍ବ ଅପରୂପା। କିଏ ଓ କେତେ ନେଉଥିଲେ କିଛି କହୁନାହାନ୍ତି ଅଧିକାରୀ। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜପଥ ଉପରେ ପୁଲିସ ପକ୍ଷରୁ ଚାଲିଥିଲା କଡାକଡି ଯାଞ୍ଚ। ହେଲେ ହଠାତ୍ ଏକ କଳା ରଙ୍ଗର କିଆ ଗାଡି ଡିଗିରୁ ବାହାରିଥିଲା ପୁଳା ପୁଳା ୫୦୦ ଟଙ୍କିଆ ନୋଟ। କାର ଭିତରେ ବସିଥିଲେ ଡ୍ରାଇଭରଙ୍କ ସମେତ ୨ ମହିଳା ନେତ୍ରୀ। ହେଲେ ସେମାନଙ୍କଠାରୁ ଏତେ ପରିମାଣର ଟଙ୍କା ବାହାରିବା ଦେଖି ଡ୍ୟୁଟିରେ ଥିବା ସଶସ୍ତ୍ର ପୁଲିସ ଓ ଅଧିକାରୀ ହତବାକ ହୋଇପଡ଼ିଥିଲେ। କିଏ ଓ କାହିଁକି ଏତେ ପରିମାଣର ନଗଦ ଟଙ୍କା କେଉଁଠାକୁ ନେଉଥିଲେ, ଏକଥା ସମସ୍ତଙ୍କୁ ହତଚକିତ କରିଦେଲା। ବୌଦ୍ଧ ଜିଲ୍ଲା ସୀମାନ୍ତ ଓ ନୟାଗଡ଼ ଜିଲ୍ଲା ସୀମାନ୍ତରେ ଚେକିଂ ସମୟରେ କାରରୁ ବାହାରିଲା ୧୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କୁହାଯାଉଛି କି କାରରେ ଥିଲେ ବିଜେଡି ନେତ୍ରୀ ତଥା ମୁଖପାତ୍ର ଅପୂର୍ବ ଅପରୂପା, ଯାହା ଟଙ୍କା ଜବତ ଘଟଣାକୁ ଆହୁରି ସନ୍ଦିହାନ କରିଛି। ସେପଟେ ଯାଞ୍ଚ କରୁଥିବା ଅଧିକାରୀ ଏ ବିଷୟରେ ପଦିଏ ମଧ୍ୟ କହୁନାହାନ୍ତି।
କେତେ ଟଙ୍କା ହେଲା କରୁଥିଲେ କଣ? କେତେ ଟଙ୍କା?
କେତେ ଟଙ୍କା? କେତେ ଟଙ୍କା? ସେ ଟଙ୍କା କୋଉଠି ବଣ୍ଟା ଥିଲା?
କେତେ ଟଙ୍କା?
କୋଉଠି ବଣ୍ଟା ଥିଲା?
ସାର୍ ମିଳିଲା କି?
କୋଉଠି ବଣ୍ଟା ଥିଲା?
ସାର୍, ଆପଣ ମୋ କାହିଁ ଖୋଲୁନାହାନ୍ତି? ହାତ ମିଳିଲା କି ସାର୍?
କୋଉଠି ବଣ୍ଟା ଥିଲା?
କହିଦିଅନ୍ତୁ ସାର୍, କଣ ହେଇଥିଲା?
କିଏ ପଠେଇଥିଲେ? କିଏ ପଠେଇଥିଲେ ପଇସା? ପଇସା କିଏ ପଠେଇଥିଲେ?
ସେପଟେ ଲୋକଙ୍କୁ ଟଙ୍କା ବାଣ୍ଟିବାକୁ ବିଜେଡି ନେତ୍ରୀ ନେଉଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଗାଁ ଗାଁରେ ଯେଉଁଠି ବିଜେଡି ସ୍ଥିତି ଦୁର୍ବଳ ରହିଛି, ସେହି ସ୍ଥାନରେ ଟଙ୍କା ବଣ୍ଟାଯାଇ ମ୍ୟାନେଜ କରାଯାଇଥାନ୍ତା। ଅନ୍ୟପଟେ ବିଜେଡି ନେତ୍ରୀଙ୍କୁ ଭେରିଫିକେସନ କରି ଛାଡ଼ି ଦିଆଯାଇଥିବା ନିଜେ କହିଛନ୍ତି IT ଅଧିକାରୀ।
ତାପରେ କୁହାଯିବ। ଏବେ ଛାଡ଼ି ଦିଆଗଲା। ଆମେ ପ୍ରିଲିମିନାରୀ ଭେରିଫିକେସନ୍, ଆମର ପ୍ରିଲିମିନାରୀ ଭେରିଫିକେସନ୍ କରିକି ଆମେ ଛାଡ଼ି ଦେଇଛୁ। ଫର୍ଦର ପ୍ରୋସିଡ଼ିଂ ଚାଲିଛି। ଏବେ କିଛି ଇଏ ହେଇନି। ଆମେ ଡିଟେଲ୍ ହେଲା ପରେ ମୋର ହାୟର ଅଥରିଟି ସେ କହିବେ।
ତେବେ କେତେ ଟଙ୍କା ବିଜେଡି ନେତ୍ରୀ ନେଉଥିଲେ ଆଉ କାହିଁକି ନେଉଥିଲେ ତାହା ଏଯାଏଁ ଜଣାପଡ଼ିନି, ଯାହା ଘଟଣାକୁ ଆହୁରି ସନ୍ଦିହାନ କରିଛି। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।